ଏକତା ମହିଳା ମଞ୍ଚ। ଏକତା ମହିଳା ମଞ୍ଚ ତରଫରୁ ସହିଦ ଓ ପିତୃମାତୃ ଦିବସ ପାଳିତ। ଏକତା ମହିଳା ମଞ୍ଚ ତରଫରୁ କୋଏଲନଗର ସ୍ଥିତ ରାଉରକେଲାର ସି ବ୍ଲକ ପାର୍କଠାରେ ସହିଦ ଓ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବସୁମତୀ ମହାନ୍ତିଙ୍କ ସଭାପତିତ୍ୱ ଓ ସମ୍ପାଦିକା ଅଂଶୁପା ଦଳେଇଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରଭେଜ ଅରୋରା, ଲୁସି ଦାସ, ଶ୍ରଦ୍ଧା ଷଡ଼ଙ୍ଗୀ, ଜୋୟା ତ୍ରିପାଠୀ, ଆଇନଜୀବୀ ରମେଶ ମହାନ୍ତି, ଏସ୍ଆଇ ମନୋହର ପ୍ରଧାନ, ଅମୃତା ନୀଲମ, ଗ୍ରେସି ଡେଭିଡ୍, ରଶ୍ମିତା ପଣ୍ଡା, କଲ୍ୟାଣୀ ଦାସ, ବାବୁଲି ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁଲୱାମାରେ ଶହୀଦଙ୍କ ଉଦ୍ଦେଶ୍ୟରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପିତୃମାତୃ ଦିବସର ପାଳନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କବି ସସ୍ମିତା ପ୍ରଧାନ, ସୁରେଶ ଲେଙ୍କା, ଶାନ୍ତିଲତା ବେହେରା, ମୀନାକ୍ଷୀ ପାଢ଼ୀ, ବନଜା ବିଶ୍ୱାଳ, ଅସ୍ମିତା ମହାନ୍ତି, ସୁଷମା ଡାଙ୍ଗ, ନିରୁପମା ଜେନା, ବୀଣାପାଣି ଦାସ, ମନୋରମା ଧଳ, ମିତା ଶର୍ମା, ବିଶ୍ୱଜିତ ରାଉତ, ବିଜୟ ସୁନ୍ଦର ରାୟ, ହରେକୃଷ୍ଣ ନାୟକ, ସୁଦର୍ଶନ ଶର୍ମା, ମଞ୍ଜୁ ସିଂ, ମୋହନ ମହାନ୍ତି, ନିର୍ଝରା ମହାନ୍ତି, ପାବନୀ ପାଣିଗ୍ରାହୀ, ବିଶାଖା ମହାନ୍ତି, ସମରନ ସିଂ, ଜ୍ଞାନ ପାତ୍ର, ମାନସ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।